ଏ ପ୍ୟାସେଞ୍ଜର ନେଇକି ବସ୍ରେ ଏ ସମ୍ବଲପୁରରୁ ବାରିପଦା।
କ'ଣ ଅସୁବିଧା ହେଲା?
ଅସୁବିଧା ଏଇ ଜାମ୍ରେ ପଡ଼ିଯାଇଛୁ ସାର୍।
କେତେବେଳୁ?
ରାତି 2:30ରୁ।
କେତେ ପ୍ୟାସେଞ୍ଜର ଅଛନ୍ତି?
ପ୍ୟାସେଞ୍ଜର ଅଛନ୍।
କେତେ ଅଛନ୍ତି?
ଅଛନ୍ 30-35 ଜଣ।
ରାସ୍ତା କିଛି କ୍ଲିୟର ହେଲାଣି?
ନା, ରାସ୍ତା କ୍ଲିୟର ହେଇନି ସାର୍।
ତୁମେ କେବେ କ'ଣ ପ୍ୟାସେଞ୍ଜର ମାନେ ଅସୁବିଧା କରୁଥିବେ?
ହଁ, ବହୁତ ଚିଲଉଛନ୍।
ଆଉ କେମିତି କ'ଣ ଯିବ ବର୍ତ୍ତମାନ?
ବର୍ତ୍ତମାନ ସେ କ୍ଲିୟର ହେଲେ ଯିବା। ହଁ, ବହୁତ ଦୁରିଆ ଦୁରିଆ ରାଇରଙ୍ଗପୁର ପ୍ୟାସେଞ୍ଜର ବି ଅଛନ୍ ସାର୍। ହଁ ଆଜ୍ଞା।
ଲେଡିଜ୍ ଅଛନ୍ତି?
ଲେଡ଼ିଜ୍ ବି ଅଛନ୍।
ପଇସା ପଇସା ଗଲେଣି ନା ଯାଇନାହାନ୍ତି?
ନା।
ବସ୍ ବସେଇଛନ୍ତି?
ହଁ।
ରାତି କେତେ ବସି ରହିଛ?
ଆଉ ରାତି 2:30ରୁ।
ବ୍ଲକ ଏଟା କାଲି ରାତି 2ଟା ଠାରୁ ନା, ସନ୍ଧ୍ୟା 9ଟାରୁ ଆରମ୍ଭ ହେଇଥିଲା। ଆମେ କ୍ଲିୟର କରିଦେଇଥିଲୁ। ଫେର ରାତି 2ଟାରୁ ଆରମ୍ଭ ହେଇଛି। ହଁ।
ସାର୍, କ'ଣ ପାଇଁ ସାର୍ ବ୍ଲକ୍ ହେଲା?
ବ୍ଲକ୍ ହେବାର କାରଣ ହେଉଛି ସେଟା ଆଗରୁ ଗୋଟେ ଗାଡ଼ି ବ୍ରେକ୍ ଡାଉନ୍ ଅଛି। ଦ୍ୱିତୀୟ ସର୍ଭିସ୍ ରୋଡ୍, ଏଟା ସିଙ୍ଗଲ ରୋଡ୍ରେ ଯିବ ଆଉ ଚାରି ଲାଇନ୍ରେ ଗାଡ଼ି ଆସୁଛନ୍ତି, ସର୍ଭିସ୍ ରୋଡ୍ ପ୍ଲସ୍ ତିନି ଲାଇନ୍ର, ଯାହାଫଳରେ କି ସେଠି କ୍ରସ୍ କରିପାରୁନାହାନ୍ତି, ଭିଡ଼ ହେଇଯାଉଛି। ଆଉ ଗୋଟେ ଗାଡ଼ି ପୁଣି ସେଠି ବ୍ରେକ୍ ଡାଉନ୍ ହେଇଛି, ସେ ବି ଟାଣି ହେଉନି କି କିଛି କରି ହେଉନି। ଲୋଡେଡ଼ ଗାଡ଼ି ଅଛି। ଆଉ ତାକୁ ଆଜି ସର୍ଭିସ୍ କଲେ, ରିପେୟାରିଂ କଲା ପରେ ସେ ବାହାରିବ, ତେବେ ଯାଇକି ରୁଟ୍ଟା କ୍ଲିୟର ହେଇପାରିବ। ସେଥିପାଇଁ ଆମେ ଆମ ଟିମ୍ ମିଶିକି ଆମେ କ୍ଲିୟର କରୁଛୁ।
ସାର୍, କେତେ ଘଣ୍ଟା ବ୍ଲକ୍? କେତେ ଘଣ୍ଟା ବ୍ଲକ୍ ହେଲାଣି? କେତେ ଘଣ୍ଟା ହେଲା ବ୍ଲକ୍ ହେଲାଣି ସାର୍?
ବ୍ଲକ୍ ପ୍ରାୟ ଏଠି ହେଲାଣି 8-10 ଘଣ୍ଟା ହେଲାଣି। କାରଣ ମୁଁ ଯାହା ଦେଖିଛି ରାତିରୁ।